ବୈଜ୍ଞାନିକ ଦେଲେ ଭୟଙ୍କର ତଥ୍ୟ। ଏହି ବ୍ଲଡ୍ ଗ୍ରୁପ୍ ଲୋକ କରୋନାରେ ଆଗ ମରୁଛନ୍ତି। କେଉଁ ବ୍ଲଡ୍ ଗ୍ରୁପ୍ ଲୋକ ଆଗ ମରିବେ ଦେଖନ୍ତୁ। ସମସ୍ତ ସୂଚନା ଜାଣିବା। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣଙ୍କ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ରେ ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ସତର୍କ ରହିପାରିବେ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମହାମାରୀ କରୋନା ସଂକ୍ରମଣ ବ୍ୟାପୁଥିବା ବେଳେ ଦୈନିକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏବେ Council of Scientific and Industrial Research ବା ସିଏସ୍ଆଇଆର୍ ଆଶ୍ଚର୍ଯ୍ୟ କରିବା ଭଳି ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ କୁହାଯାଇଛି ଯେ ଯେଉଁ ଲୋକମାନଙ୍କର ବ୍ଲଡ୍ ଗ୍ରୁପ୍ ଏବି କିମ୍ବା ବି, ସେମାନେ କରୋନାରେ ଆକ୍ରାନ୍ତ ହେବାର ଅଧିକ ଆଶଙ୍କା ରହିଛି। ଅନ୍ୟ ବ୍ଲଡ୍ ଗ୍ରୁପର ଲୋକଙ୍କ ଅପେକ୍ଷା ଏବି କିମ୍ବା ବି ବ୍ଲଡ୍ ଗ୍ରୁପଙ୍କ ପ୍ରତି କରୋନା ଅତି ସମ୍ବେଦନଶୀଳ ବୋଲି ସିଏସ୍ଆଇଆର୍ ସର୍ଭେରୁ ଜାଣିବାକୁ ପାଇଛି। ରିପୋର୍ଟରେ ଆହୁରି କୁହାଯାଇଛି ଯେ ଓ ବ୍ଲଡ୍ ଗ୍ରୁପର ଲୋକମାନେ କରୋନା ଦ୍ୱାରା ସେତେଟା ଅଧିକ ସଂକ୍ରମଣ ହେଉନାହାନ୍ତି। ଯେଉଁମାନେ ବି କରୋନାର ଶିକାର ହେଉଛନ୍ତି, ସେମାନଙ୍କ ଶରୀରରେ ଲକ୍ଷଣ ବହୁତ କମ୍ ରହୁଛି କିମ୍ବା ଲକ୍ଷଣ ଆଦୌ ଦେଖାଯାଉନାହିଁ। ଏହାର ଅର୍ଥ କରୋନା ଓ ବ୍ଲଡ୍ ଗ୍ରୁପର ଲୋକଙ୍କର ବେଶୀ କ୍ଷତି କରିପାରୁନାହିଁ। ସେରୋ ପଜିଟିଭିଟି ସର୍ଭେରୁ ସିଏସ୍ଆଇଆର୍ ଜାଣିବାକୁ ପାଇଛି ଯେ ନିରାମିଷ ଖାଦ୍ୟ ଖାଉଥିବା ଲୋକଙ୍କ ତୁଳନାରେ ମାଂସ ଖାଉଥିବା ଲୋକଙ୍କ ପ୍ରତି କରୋନା ଅତି ସମ୍ବେଦନଶୀଳ। ଏହାର ଅର୍ଥ ମାଂସ ଖାଉଥିବା ଲୋକେ କରୋନାରେ ଆକ୍ରାନ୍ତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ନିରାମିଷ ଖାଦ୍ୟ ଖାଉଥିବା ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହୁଛି। ସିଏସ୍ଆଇଆର୍ ସର୍ଭେରେ 10,000 ଲୋକଙ୍କୁ ସାମିଲ କରିଥିଲା। ପ୍ରାୟ 140 ଜଣ ଡାକ୍ତର ସବୁ ବିଷୟରେ ତର୍ଜମା କରିବା ପରେ ଏପରି ରିପୋର୍ଟ ପ୍ରକାଶ କରିଛନ୍ତି। ସର୍ଭେ ବେଳେ ଜଣାପଡ଼ିଛି ଯେ ଏବି ବ୍ଲଡ୍ ଗ୍ରୁପର ଲୋକମାନେ ସବୁଠାରୁ ଅଧିକ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଏହା ପଛକୁ ବି ବ୍ଲଡ୍ ଗ୍ରୁପର ଲୋକମାନେ ଅଛନ୍ତି। ସବୁଠାରୁ କମ୍ ସଂକ୍ରମିତ ଓ ବ୍ଲଡ୍ ଗ୍ରୁପର ରହିଛନ୍ତି।